ସୁବର୍ଣ୍ଣପୁର ସହରର ବ୍ଲକ ଛକରେ ନୂତନ ଭାବେ ଲଗାଯାଇଥିବା ଟ୍ରାଫିକ ଲାଇଟ୍ ଅଚଳ ହୋଇପଡ଼ିଛି। ସୂଚନାଯୋଗ୍ୟ ଯେ, ଦୀର୍ଘ ଦିନର ଦାବି ପରେ ଜନଗହଳିପୂର୍ଣ୍ଣ ଏହି ଛକରେ ଟ୍ରାଫିକ ଲାଇଟ୍ ଲଗାଯାଇଥିଲା, ଯାହାକୁ ଲୋକସଭା ସାଂସଦ ସଙ୍ଗୀତା ସିଂଦେଓ ଓ ରାଜ୍ୟ କ୍ୟାବିନେଟ୍ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଅତିଥି ଭାବେ ଯୋଗଦେଇ ଏହି ଟ୍ରାଫିକ ପୋଷ୍ଟର ଲାଇଟ୍ ଉଦ୍ଘାଟନ କରିଥିଲେ। ତେବେ ଗତ 12 ତାରିଖ ଅପରାହ୍ନରେ ଏହି ଲାଇଟ୍ ଉଦ୍ଘାଟନ କରାଯାଇଥିବା ବେଳେ ସୋମବାର ଦିନ ଅପରାହ୍ନରେ ଏହି ଲାଇଟ୍ ଆଉ କାର୍ଯ୍ୟକ୍ଷମ ହେଉନଥିବା ଦେଖିବାକୁ ମିଳିଥିଲା। ତେବେ ଯାହା ଜଣାପଡ଼ିଛି, ନୂତନ ଭାବେ ଲଗାଯାଇଥିବା ଲାଇଟ୍ ପୋଷ୍ଟର ଅପରେଟିଂ କାର୍ଡଟି ପଡ଼ିଯାଇଥିବାରୁ ଲାଇଟ୍ ଗୁଡ଼ିକ ଜଳୁନାହିଁ। ତେଣୁ ଏହାକୁ ନେଇ ବିଭିନ୍ନ ରାଜନୈତିକ ଦଳର ନେତା ଓ ବୁଦ୍ଧିଜୀବୀମାନେ ଉଭୟ ସାଂସଦ ଓ ମନ୍ତ୍ରୀଙ୍କୁ ସମାଲୋଚନା କରିବା ଆରମ୍ଭ କରିଦେଇଛନ୍ତି।
ଦେଖନ୍ତୁ ଆଜ୍ଞା, ଅତି ଆଡ଼ମ୍ବରରେ ଲଘୁକ୍ରିୟା। ଗୋଟେ ଛତା ତଳେ ଗୋଟେ ବଡ଼ ଶିଳ୍ପାନୁଷ୍ଠାନର ଭିତ୍ତିପ୍ରସ୍ତର ସ୍ଥାପନ କଲା ଭଳିଆ ବହୁ ଆଡ଼ମ୍ବର କରିକିରି ଅର୍ଥମନ୍ତ୍ରୀ ନିରଞ୍ଜନ ବାବୁ ଏବଂ ବଲାଙ୍ଗୀରର ସାଂସଦ ଆସିକିରି ଗୋଟିଏ ଷ୍ଟ୍ରିଟ୍ ଲାଇଟ୍କୁ, ଯେଉଁ ଆମର ଟ୍ରାଫିକ୍ ଲାଇଟ୍କୁ ଉଦ୍ଘାଟନ କଲେ। 2 ଦିନ ଯାଇନାହିଁ ଆଜ୍ଞା, ସେ ଫ୍ୟୁଜ୍ ହେଇଗଲାଣି, ସେ ମେସିନ୍ ଖରାପ ହେଇଗଲାଣି। ଆଜି ପୁଣି ସେଇ ଟ୍ରାଫିକ୍ କନେଷ୍ଟବଳ ଭାଇ ଛିଡ଼ା ହେଇକିରି ହାତ ହଲାଉଛନ୍ତି। ଆମେ ଦୃଢ଼ ଦାବି କରୁଛୁ କି ଏତେ ବଡ଼ ଆଡ଼ମ୍ବର ଯେଉଁ କରିକିରି କେତେ ଦୁର୍ନୀତି ସେ ଭିତରୁ କରିଛନ୍ତି, ତାର ପର୍ଦ୍ଦାଫାଶ କରାଯାଉ, ଅନୁସନ୍ଧାନ କରାଯାଉ। ଏତାଦୃଶ କାର୍ଯ୍ୟକୁ ଆମେ ନିନ୍ଦା କରୁଛୁ।
ମାନ୍ୟବର ମନ୍ତ୍ରୀ ସାର୍, ମାନ୍ୟବର
ଉପକାର ମିଳିବ ଲୋକଙ୍କୁ। ନିଶ୍ଚିତ ଭାବରେ ଆମର ଟ୍ରାଫିକ ବ୍ୟବସ୍ଥା ସୁଶୃଙ୍ଖଳ ହେବ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର
ଉପରେ ଆମେ ସବୁବେଳେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।